ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଟେଷ୍ଟି ଗାଜର ହାଲୁଆ ବନେଇବା ଷ୍ଟାର୍ଟ କରିବା। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 1 କେଜି ଗାଜର ନେଇଛି, ଯାହାକୁ ଭଲ ଭାବରେ ୱାଶ୍ କରିକି ତାର ଚୋପାକୁ ବାହାର କରିକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର ୟୁଜ୍ କରିଛି। ତ ପ୍ରଥମେ ପ୍ରେସର କୁକରରେ ଗାଜର ସବୁକୁ ପକାଇଦେବେ। ଆପଣ ୟାକୁ କଢ଼ାଇରେ ବି କରିପାରିବେ, କିନ୍ତୁ କଢ଼ାଇରେ ଟିକେ ବେଶୀ ସମୟ ଲାଗିବ ଆଉ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ଟିକେ ବେଶୀ ଲାଗିବ। ତ ପ୍ରେସର କୁକରରେ ଟିକେ କମ୍ ଲାଗିଥାଏ। ତ ଏବେ ଏଥିରେ 250 ml ସିଝା କ୍ଷୀର ଆଡ଼୍ କରିବେ। କ୍ଷୀରକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ତ ଏବେ ୟାକୁ ଏଥିରେ ଆଡ଼୍ କରିଦେବେ। କ୍ଷୀର ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଥରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର କରିକି ହ୍ୱିସିଲ୍ ଲଗେଇବା। ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ଟା ହ୍ୱିସିଲ୍ ଦେବେ। ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ପୁରା ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର ସରିବା ଯାଏଁ ୟାର ୱେଟ୍ କରିବେ। ମଝିରେ ୟାକୁ ଟୋଟାଲି ଖୋଲିବେନି। ତ ଏଠି ପ୍ରେସର କୁକରର ପୁରା ପ୍ରେସର ବାହାରି ଯାଇଛି। ତ ଏବେ ୟାର କଭର ଖୋଲିବା। ତ ଏଠି ଗାଜର ବି ପୁରା ସିଝି ଯାଇଛି। ତ ଏବେ ୟାକୁ ମ୍ୟାସ୍ କରିବା। ତ ଏମିତି ମୁଁ ଗୋଟେ ପଟାଟୋ ମ୍ୟାସର ନେଇଛି। ପଟାଟୋ ମ୍ୟାସର ହେଲ୍ପରେ ୟାକୁ ଚକଟି ନେବା। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନଥିବ, ଆପଣ ୟାକୁ ଯେକୌଣସି ଚାମଚରେ ଏମିତି ମ୍ୟାସ୍ କରିକି ଚକଟି ପାରିବେ। ଏମିତି ଚକଟିକି ଗାଜର ହାଲୁଆ ବନେଇଲେ ଏଥିରେ ଯେଉଁ ଦାନା ଦାନା ସବୁ ରହିଥାଏ, ଯାହା ହାଲୁଆରେ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏମିତି ୟାକୁ ମ୍ୟାସ୍ କରିନେବେ। ତ ଏଠି ଗାଜରକୁ ମୁଁ ଭଲସେ ମ୍ୟାସ୍ କରି ନେଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା। ତାପରେ ଗ୍ୟାସ୍ ଅନ୍ କରିକି ୟାର ହାଇ ଫ୍ଲେମ୍ କରିକି ଏଇ କ୍ଷୀରକୁ ପୁରାପୁରି ଡ୍ରାଏ କରିନେବେ। ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ୟାକୁ ପୁରା ଡ୍ରାଏ କରିନେବେ। ଏମିତି କଷିବା ଦ୍ୱାରା ଏଇ ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏମିତି ୟାକୁ ମିକ୍ସ କରିକି ୟାକୁ ପୁରା ଶୁଖେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି, କ୍ଷୀର ସବୁ ଭଲସେ ଶୁଖିଯାଇଛି। ତ ଏବେ ଏଇଠି ଚିନି ଆଡ଼୍ କରିବା। ତ ମୁଁ ଏଠି 150 ଗ୍ରାମ ଚିନି ଆଡ଼୍ କରିଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଥିରେ ପୁଣି ଥରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ପୁରା ଭଲସେ ଫୁଟେଇକି ତାପରେ ୟାକୁ ଅଧା କରି ନେଇଛି। ମାନେ ହାଫ୍ ଲିଟର କ୍ଷୀରକୁ ଏଠି 250 ml କରି ନେଇଛି। ପୁରା ଗାଢ଼ କ୍ଷୀର ଅଛି। ତ ଏଇ କ୍ଷୀରକୁ ଏଥିରେ ଆଡ଼୍ କରିଦେବେ। ଏମିତି ଥିକ୍ କ୍ଷୀର ଆଡ଼୍ କରିବା ଦ୍ୱାରା ହାଲୁଆ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ୟାକୁ ମିକ୍ସ କରିନେବେ। ତାପରେ ୟାକୁ ପୁଣି କଷିକି ଏଇ ହାଲୁଆକୁ ପୁରା ଡ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଏଠି ହାଇ ରଖିବେ। ତ ହାଇ ଫ୍ଲେମ୍ରେ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, କାହିଁକିନା ଚିନି ଆଡ଼୍ ହେଇଛି, ତ ତଳକୁ ଲାଗିଯାଇପାରେ। ସେଇଥିପାଇଁ ୟାକୁ କଣ୍ଟିନ୍ୟୁସ୍ ମିକ୍ସ କରିକି ୟାକୁ ପୁରା ଶୁଖେଇ ନେବେ। ଆଉ ଏଇ ହାଲୁଆକୁ ଯେତିକି ବେଶୀ କଷିବେ, ୟାର ଟେଷ୍ଟ ସେତିକି ବଢ଼ିଆ ଆସିବ। ତ ଏବେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଏଠି କାଜୁ ଆଉ ପିସ୍ତାକୁ ଏମିତି ଛୋଟ ଛୋଟ କରିକି କଟ୍ କରି ନେଇଛି। ତ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ତାପରେ ଏଥିରେ ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ତାପରେ ୟାକୁ ଥରେ ମିକ୍ସ କରିନେବେ। ଏବେ ଏଠି ଦେଢ଼ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଯଦି ଆପଣଙ୍କୁ ଘିଅର ଟେଷ୍ଟ ପସନ୍ଦ ନଥିବ, ତେବେ ଆପଣ ଏଠି ରିଫାଇଣ୍ଡ ତେଲ ବି ଆଡ଼୍ କରିପାରିବେ। କିନ୍ତୁ ଘିଅ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘିଅ ଆଡ଼୍ କଲା ପରେ ପୁଣି ୟାକୁ କଷି ନେବେ। ତ ୟାକୁ କଷିକି ପୁରା ଭଲସେ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବେ। କିନ୍ତୁ ଧ୍ୟାନ ରଖିବେ ଯେମିତି ତଳକୁ ନ ଲାଗୁ। ତଳକୁ ଲାଗିଗଲେ ଏହାର ଟେଷ୍ଟ ଖରାପ ହେଇଯିବ। କିନ୍ତୁ ୟାକୁ ଯେତିକି ବେଶୀ କଷିବେ, ଏହାର ଟେଷ୍ଟ ସେତିକି ବଢ଼ିଆ ଆସିବ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ପୁରା ଭଲସେ କଷିକି ପୁରା ପୁରି ୟାକୁ ଶୁଖେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ଗାଜରକୁ ଭଲସେ କଷିକି ମୁଁ ଏଠି ପୁରା ୟାକୁ ଡ୍ରାଏ କରି ନେଇଛି। ଏହାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଫାଇନାଲି ଏଠି ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଆଉ ଆପଣ ଏଇ ହାଲୁଆର ଟେକ୍ସଚର ଦେଖିକି ଜାଣିପାରୁଥିବେ କେତେ ୟମି ଲାଗୁଛି। ଏ ଦେଖିବାକୁ ଯେତିକି ଟେଷ୍ଟି ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ସେତିକି ୟମି ହେଇଥାଏ। ଆଉ ଆପଣ ଏଇ ହାଲୁଆକୁ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯଦି ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ଏଇ ହାଲୁଆର ଭ୍ୟାଲିଡିଟି କମିଯାଇଥାଏ। ଯଦି ଆପଣ ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ